Hi everyone, this is Pragya and welcome to my YouTube channel Curly Girl. ତ ମୁଁ ଆଜି ପୁଣି ଥରେ ଆସିଛି ଗୋଟେ ନ୍ୟୁ ରେସିପି ସହିତ। ଆଜି ନେଇକି ଆସିଛି ଆଳୁ ପରଟା, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଠି ଆମେ ଆଳୁ ବଏଲ୍ କରି ନେଇଛୁ। ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ଟମାଟୋ, ପିଆଜ, ଆଉ ଏଠି କିଛି ଗୋଟା ମସଲା। ଏଠି ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏଥିରେ ପକାଇବା କିଛି କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବେ। ତାପରେ ଏଠି ଆଡ଼୍ କରିବା ଟମାଟୋ, ତାକୁ ଭଲସେ ଭାଜି ନେବେ। ତାପରେ ପକାନ୍ତୁ ଗୋଟେ ପିଞ୍ଚ ଲୁଣ। ତାପରେ ଏଥିରେ ପକାଇବା ଆମେ ରଖିଥିବା ପୂର୍ବରୁ ରେଡ଼ି କରି ରଖିଥିବା ମସଲା। ମସଲାକୁ ଭଲସେ ଗୋଳେଇ ନିଅନ୍ତୁ। ତାପରେ କିଛି ପାଣି। ତାପରେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଦେନ୍ ଚିଲି ପାଉଡ଼ର। ଏସବୁ ଭଲସେ ଗୋଳେଇ ନିଅନ୍ତୁ। ତାପରେ ପକାନ୍ତୁ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ କିଛି ଗରମ ମସଲା, ଚିକେନ ମସଲା। ତାପରେ ଭଲ ଭାବରେ ସେସବୁକୁ ମିଶାଇ ନିଅନ୍ତୁ। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ନ୍ତୁ। ଦେଖୁଥିବେ, ମସଲା ପ୍ରାୟତଃ ହେଇ ଆସିଲାଣି। ତାପରେ ଏଠି ପୂର୍ବରୁ ରଖିଥିବା ଆଳୁକୁ ପକାଇବା। ଆଳୁକୁ ପୁରା ପ୍ଲେନ୍ କରିନେବେ। ଆଳୁକୁ ମସଲା ସହିତ ଭଲସେ ମିଶାଇ ଦେବେ, ଯେମିତି ମସଲା ଆଳୁ ଭଲସେ ମିଶିଯିବ। ଏବେ ଆଳୁ ପରଟା ପାଇଁ ଆଳୁ ଆମର ରେଡ଼ି। ଏବେ ପୂର୍ବରୁ ଆମେ ରୁଟି ବନେଇକି ରଖିଥିଲୁ, ତେବେ ଏଥିରେ ଆଳୁକୁ ଦେଇକି ଆଳୁ ପରଟା ବନେଇବା। ଏବେ ଆଳୁ ପରଟାକୁ ପ୍ୟାନ୍ରେ ପକାଇ ସେଥିରେ ତେଲ ଦେବା ଭଲସେ। ସାଇଡ଼୍ରେ ତା ଉପରେ ବି ଭଲସେ ତେଲ ଘଷିବେ ଆଉ ତାକୁ ସିମ୍ କରିକି କରିବେ, ନହେଲେ ଭିତରେ ସିଝିବ, ଆଳୁ ସିଝିବନି, କଞ୍ଚା ରହିଯିବ। ତାକୁ ମଝିରେ ମଝିରେ ଚାମଚ ଦେଖିବେ, ପୁଣି ଓଲଟେଇକି ତାକୁ ଆଉଥରେ ବି ଦେଖିବେ ସେ ଠିକ୍ଠାକ୍ ହେଇଛି କି ନାହିଁ। ଏଠି ରେଡ଼ି ହେଇଗଲା ଆମର ଆଳୁ ପରଟା। ଆଉ ଆଳୁ ପରଟାକୁ ସର୍ଭ କରନ୍ତୁ ଦହି, ଆଚାର ଆଉ ଲଙ୍କା ସହିତ।